ଜଲ୍ଦି ଜଲ୍ଦି ସେ ସବସ୍କ୍ରାଇବ୍ ବଟନଟାକୁ ଚିପିକି ସେ ଘଣ୍ଟିଟାକୁ ପୁରା ଜୋରରେ ବାଡ଼େଇ ଦିଅ, ଯେମିତି ମୋତେ ଏଯାଏଁ ଶୁଭିବ।
ହ୍ୟାଲୋ ଗାଇଜ୍, ବେଳେବେଳେ କ'ଣ ହୁଏ ନା, ବହୁତ ସାରା ଆପ୍ ଆମ ଫୋନ୍ରେ ଇନଷ୍ଟଲ୍ ହେଇକି ରହିଯାଇଥାଏ ଆଉ ଆମେ ସେ ସବୁକୁ ଆପ୍କୁ ବି ଆଉ ୟୁଜ୍ କରେନି। ସୋ ଆମେ ଚାହେଁ ଯେ ସେଗୁଡ଼ାକୁ ଆମେ ସବୁ ଅନଇନଷ୍ଟଲ୍ କରିଦେବା, କିନ୍ତୁ ଏକାଥରେ ବହୁତ ସାରା ଆପ୍କୁ ଅନଇନଷ୍ଟଲ୍ କରିବା ଟିକେ କଷ୍ଟକର ହୋଇଥାଏ। ବେସିକାଲି ଆମେ ଗୋଟେ ଆପ୍କୁ ଅନଇନଷ୍ଟଲ୍ କେମିତି କରୁ? ସପୋଜ୍ ମୁଁ ଦେଖାଇ ଦେଉଛି, ଏଠି ପିଣ୍ଟରେଷ୍ଟକୁ ଅନଇନଷ୍ଟଲ୍ କରିବା। ଆମେ ୟାର ଆପ୍ ଇନଫୋ ଭିତରକୁ ଯାଉ, ତାକୁ ଏଇଠୁ ଅନଇନଷ୍ଟଲ୍ କରୁ। କିନ୍ତୁ ଏମିତି ଯଦି ମନେକର ଆପଣଙ୍କ ଫୋନ୍ରେ 20-30ଟା ଆପ୍ ଏମିତି ଫାଲତୁ ଆପ୍ ଅଛି, ଆପଣ ତାକୁ ଏକାଥରେ ଅନଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ଏମିତି କଲେ ତ ବହୁତ ଟାଇମ୍ ନଷ୍ଟ ହେବ। ସେଥିପାଇଁ ମୁଁ ଗୋଟେ ଆପଣଙ୍କ ପାଇଁ ବଢ଼ିଆ ଟ୍ରିକ୍ଟା ଗୋଟେ ନେଇକି ଆସିଛି। ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏଇ ଚ୍ୟାନେଲରେ ଆହୁରି ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ସେଗୁଡ଼ାକୁ ଯାଇକି ଦେଖ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସୋ ଚାଲ ଦେଖିବା, ଏମିତି ସାଇମଲ୍ଟେନିୟସଲି ବହୁତ ସାରା ଆପ୍କୁ ଅନଇନଷ୍ଟଲ୍ କରିବାକୁ ହେଲେ ଆମକୁ ସେଟିଂ ଭିତରକୁ ଯିବାକୁ ପଡ଼ିବ। ସେଟିଂ ଭିତରେ ସର୍ଚ୍ଚ ମାରିବାକୁ ପଡ଼ିବ ଆପ୍। ଏଇଠି ଆପ୍ ସର୍ଚ୍ଚ ମାରିଲେ ୟା ଭିତରେ ଆପ୍ସ ପଳେଇ ଆସିଲା। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏଇ ଭିଡ଼ିଓଟା ସ୍ପେସିଫିକ୍ ସାଓମି ୟୁଜର୍ଙ୍କ ପାଇଁ। ଆଉ ଯଦି କିଏ କେଉଁ ଅଲଗା ଫୋନ୍ ଧରିଛ, ସେ ତାଙ୍କ ସେଟିଂ ନିଜେ ଦେଖ, ଏଇଭଳି ଠିକ୍ ସେଟିଂ ହେଇଥାଏ, କିଛି ଅଲଗା ନଥାଏ। ସୋ ୟା ପରେ ଆମେ ମ୍ୟାନେଜ୍ ଆପ୍ସ ଭିତରକୁ ଯିବା। ମ୍ୟାନେଜ୍ ଆପ୍ସ ଭିତରକୁ ଗଲେ ଏଠି ବହୁତ ସାରା ଦେଖ ଅଛି, ଅପଡ଼େଟ୍ସ ଅଛି, ଫାଇଣ୍ଡ ଆପ୍ସ ଅଛି, ପରମିସନ୍ ଅଛି। ଯେଉଁ ଆପ୍ ଯଦି ଆମେ ପାଉନେ ଖୋଜି ଖୋଜି, ତାକୁ ଏଠି ଫାଇଣ୍ଡ କରିପାରିବା। ପରମିସନ୍ କ'ଣ କ'ଣ ସେ ଆପ୍ ନେଇଛି ସେଗୁଡ଼ା ଦେଖିପାରିବା। ଆଉ ଅପଡ଼େଟ୍, ତୁମେ ଯଦି ଏଠୁ ଅପଡ଼େଟ୍ କରିବ, ସିଏ ପ୍ଲେ ଷ୍ଟୋର୍ ଅପଡ଼େଟ୍ ହେବନି, ସେ ସାଓମି ଆପ୍ ସେଣ୍ଟର ଅପଡ଼େଟ୍ ହେଇଯିବ। ସୋ ଆମେ ବେସିକାଲି ଏଠି ଗୋଟେ କାମ କରିବାକୁ ଆସିଛେ, ଅନଇନଷ୍ଟଲ୍ କରିବାକୁ ଆସିଛେ। ସୋ ଏଠି ଅନଇନଷ୍ଟଲ୍ ବଟନ୍ଟା ଚିପିଦେବା। ଏଠି ଦେଖ, ତୁମ ଫୋନ୍ରେ ଯେତେ ଯେତେ ସବୁ ଆପ୍ ସବୁ ଇନଷ୍ଟଲ୍ ହେଇକି ଅଛି, ସବୁ ଯାକ ଏଠି ଦେଖେଇଦେବ। ତୁମେ ଚାହୁଁଛ ଏକାଥରେ ସବୁ ଅନଇନଷ୍ଟଲ୍ କରିବା ପାଇଁ, ତୁମେ ଜଷ୍ଟ ଏଇଠି କ୍ଲିକ୍ କରି କରି ଯିବ ଯେତେଟା ଆପ୍କୁ ତୁମେ ଅନଇନଷ୍ଟଲ୍ କରିବାକୁ ଚାହୁଁଛ। ଜଷ୍ଟ because ମୁଁ ଏଠି କିଛି ଅନଇନଷ୍ଟଲ୍ କରିବାକୁ ଚାହୁଁନି, ମୋର ସବୁ ଯେତେ ସବୁ ବେକାର ଆପ୍ ଥିଲା, ମୁଁ ସେଗୁଡ଼ାକ ସବୁ ସକାଳେ ଏଇ ଟ୍ରିକ୍ ଦ୍ୱାରା ଅନଇନଷ୍ଟଲ୍ କରିଦେଇଛି। ଯେତେଟା ଆପ୍ ତୁମର ଅନଇନଷ୍ଟଲ୍ କରିବାର ଇଚ୍ଛା, ସେତେଟା ଆପ୍କୁ ଏମିତି ଟିକ୍ ମାର୍କ କରିଦେବ ଆଉ ଏଠି ଅନଇନଷ୍ଟଲ୍ ମାରିଦେବ। ତାପରେ ସେ ସବୁ ଅନଇନଷ୍ଟଲ୍ ଏକାଥରେ ହେଇଯିବ, ଟିକେ ଅଳ୍ପ ଟାଇମ୍ ଲାଗିବ। ତାପରେ ତୁମ ସିଷ୍ଟମ୍ ପୁରା କ୍ଲିନ୍। I Hope ଏ ଭିଡ଼ିଓଟା ତୁମକୁ ପସନ୍ଦ ଆସିଲା। ଯଦି ପସନ୍ଦ ଆସିଲା ତା ଲାଇକ୍ କର, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ କିଛି କହିବାର ନାହିଁ, ବାଏ ବାଏ।